ହିଞ୍ଜିଳି ରେ ଆୟୋଜିତ ହେଲା ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳା। ଆଜି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁଠାରେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଆୟୋଜିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଭି କୀର୍ତ୍ତି ଭାସନ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଗ୍ରିଡ୍ ଅଧ୍ୟକ୍ଷ ପବିତ୍ର ମୋହନ ପାଣିଗ୍ରାହୀ, ଭିଡିଓ ସୁବ୍ରତ ଜେନା, କାର୍ଯ୍ୟନିର୍ବାହୀ ଅଧିକାରୀ କୁବୁଲି ଚରଣ ବେହେରା, ସଞ୍ଜୟ ପଣ୍ଡା, ନୀଳମଣି ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ହାତରେ ଶିକ୍ଷାଗତ ଯୋଗ୍ୟତା, ଆଖିରେ ଅସୁମାରୀ ସ୍ୱପ୍ନ, ଚାକିରି ଖଣ୍ଡିଏ ପାଇଁ ଲମ୍ବା ଲାଇନରେ ଠିଆ ହେଇଛନ୍ତି ଛାତ୍ରଛାତ୍ରୀମାନେ। ଏହି ଚିତ୍ର ହିଁ ବୟାନ କରୁଛି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନିଯୁକ୍ତି ପାଇଁ କେତେ ଉତ୍ସାହ ରହିଛି। ଏହି ଭିଜୁଆଲ ହେଉଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟରେ। ଆମେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ କଥା କହୁଛୁ। ଏଇଠିକାର ହଜାର ହଜାର ସଂଖ୍ୟକ ପିଲାମାନେ ଆସିଛନ୍ତି, ସେମାନେ କେମିତି ନିଯୁକ୍ତି ପାଇପାରିବେ? କାହିଁକିନା ଯଦି କଥା ଦେଖିବାକୁ ଯିବା ତାହେଲେ ନିଯୁକ୍ତି ପାଇଁ ଗୋଟିଏ ଏଇ ରାଜ୍ୟରୁ ଅନ୍ୟ ରାଜ୍ୟକୁ ମଧ୍ୟ ପିଲାମାନେ ଚାକିରି ପାଇଁ ଧାଇଁଥାନ୍ତି। କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ପ୍ରୟାସ ହେଇଛି କେମିତି ଛାତ୍ରଛାତ୍ରୀମାନେ ନିଯୁକ୍ତିକୁ ନେଇକି ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ। ତ ତା ପାଇଁ ମଧ୍ୟ ଏଇଠି ଆପଣ ଦେଖୁଛନ୍ତି ଭିଡ଼ ମଧ୍ୟ ଲାଗୁଛି। ଚାରିଆଡ଼ୁ ଗଞ୍ଜାମ ଜିଲ୍ଲାରୁ ପିଲାମାନେ ଆସୁଛନ୍ତି, ଏଇଠି ତାଙ୍କର ରେଜିଷ୍ଟ୍ରେସନ ମଧ୍ୟ କରୁଛନ୍ତି ଏବଂ ଚାକିରି ପାଇଁ ବିଭିନ୍ନ ପୋଷ୍ଟ ପାଇଁ ମଧ୍ୟ ଆପ୍ଲାଏ କରୁଛନ୍ତି। ପାଖାପାଖି 28ଟି କମ୍ପାନୀ ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ମଧ୍ୟ ଆସିଛି। ଆମ ସହିତ ସରପଞ୍ଚ ଅଛନ୍ତି, ଏଇ ଲୋକାଲର ଜଣେ ସରପଞ୍ଚ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ନିଯୁକ୍ତି ମେଳା ସୃଷ୍ଟି ହୋଇଛି, କେତେ ଖୁସି ଅଛନ୍ତି ଆପଣ ଆଉ କ'ଣ କହିବେ ଛାତ୍ରଛାତ୍ରୀମାନଙ୍କ ପାଇଁ?
ଆଜି ଜୟ ଜଗନ୍ନାଥ। ମୋ ନାଁ ନୀଳାଞ୍ଚଳ ସାହୁ, ସାରୁ ସରପଞ୍ଚ। ମୁଁ ଆଜି ଏତେ ଏକ୍ସାଇଟମେଣ୍ଟ ଅଛି, ଆମର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ପ୍ରୟାସରେ ଆଜି ଯେଉଁ ଯେତେ ଏମ୍ପ୍ଲୟମେଣ୍ଟ ପାଇଁ ବୋଲି, ନିଯୁକ୍ତି ପାଇଁ ବୋଲି ଏ ମେଳାଟି ଆୟୋଜନ ହେଇଛି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଯେଉଁକି ଆମର ଯୁବାମାନେ ଆଜି ନିଯୁକ୍ତି ପାଇବାର ସୁଯୋଗ ପାଇଛନ୍ତି। ଏଣୁ ମୁଁ ଆଉ ଅଧିକ କ'ଣ କହିବି? ଆଉ ମୋର ଭାଇ ତ ସବୁ କହିସାରିଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ।
ଦେଖୁଥିଲେ ଯେମିତିକି ସମସ୍ତଙ୍କର ଗୋଟେ ପ୍ରକାର ସମସ୍ତେ ଖୁସିର ସହିତ ଅନେଇ ବସିଛନ୍ତି କେତେବେଳେ ଆମେ ରେଜିଷ୍ଟ୍ରେସନ କରିବୁ ଏବଂ କେତେବେଳେ ଚାକିରି ଯେଉଁ ରହିଛି ସେ ଚାକିରିକୁ ମଧ୍ୟ ସେମାନେ ହତେଇବା ପାଇଁ ମଧ୍ୟ ଗୋଟେ ପ୍ରକାର ଅପେକ୍ଷା କରିଛନ୍ତି। ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ପଚାରିବା ସେମାନେ କେତେବେଳୁ ଆସିଲେଣି, ସେମାନେ କେଉଁ କେଉଁ ଏମିତି କ'ଣ କ'ଣ ଜବ୍ ରହିଛି ଯେଉଁଥିପାଇଁ ସେମାନେ ଆପ୍ଲାଏ କରିଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଶିବପ୍ରସାଦ କର।
କ'ଣ କହିବେ, କେତେବେଳୁ ଆସିଲେଣି ଆଉ କେଉଁ ଜବ୍ ପାଇଁ ଆପଣ ଆପ୍ଲାଏ କରିଛନ୍ତି?
ଆମେ ପ୍ରାୟ 1 ଘଣ୍ଟା ହେଲା ଆସିଲୁଣୁ ଏବଂ ଫାର୍ମାଟିକାଲ ଲାଇନ୍ ପାଇଁ ଆମେ ସବୁ ଉତ୍ସାହିତ ଅଛୁ। ଆଉ ଆମେ ଜିଲ୍ଲା ପ୍ରଶାସନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବାକୁ ଚାହୁଁଛୁ ଯେ ଏପରି ଏକ ଅପରଚ୍ୟୁନିଟିଜ୍ ଯୋଗୁଁ ଆମେ ସବୁ thankful for this opportunity. ଆଉ ଆମେ ସବୁ ଉତ୍ସାହିତ ଅଛୁ। ବର୍ତ୍ତମାନ ଆମର ରେଜିଷ୍ଟ୍ରେସନ୍ ସରିଲା ଆଉ ଆମେ ସବୁ ଆପ୍ଲିକେସନ୍ ଫର୍ମ ଅପେକ୍ଷା କରୁଛୁ।
ଭାଇ, କ'ଣ କହିବେ, କେଉଁଠୁ ଆସିଛନ୍ତି ଆଉ ନାଁ କ'ଣ,
ମୁଁ ଆସ୍କାରୁ ଆସିଛି। ମୋ ନାଁ କେ ସମିତ ପାତ୍ର। ମୁଁ ହିଞ୍ଜିଳିକାଟୁ ସାଇନ୍ସ କଲେଜରେ BSc final year ପଢ଼ୁଛି। Thank two ଜିଲ୍ଲା ପ୍ରଶାସନ ଫର୍ this opportunity. ଏପରି ନିଯୁକ୍ତି ମେଳା ଯୋଗୁଁ ଆମମାନଙ୍କ ଭଳିଆ ଗ୍ରାଜୁଏସନ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ଅପରଚ୍ୟୁନିଟି ମିଳୁଛି ଆଗକୁ ଯିବା ପାଇଁ। ଆଉ ଆମେ ଏବେ ରେଜିଷ୍ଟ୍ରେସନ୍ ସରିଲା, ଏବେ ଆମେ କମ୍ପାନୀ ଦୁଇଟା ପାଖକୁ ଯାଇଥିଲୁ।
କେଉଁ ଜବ୍ ପାଇଁ ଆପ୍ଲାଏ,
ଆମର private solution, SSB private solutions ପାଇଁ, କେମିକାଲ ଇଣ୍ଡଷ୍ଟ୍ରି ପାଇଁ, ସେଥିପାଇଁ ଆମେ ଆସିଥିଲୁ।
କ'ଣ କହିବେ, ନାଁ କ'ଣ, କେଉଁଠୁ ଆସିଛନ୍ତି?
ନାଁ ହେଉଛି ତାରିଣୀ ପ୍ରସାଦ। ତ ବହୁତ ଧନ୍ୟବାଦ ଦିଆଯାଉଛି ଯେ କି ଗଭର୍ଣ୍ଣମେଣ୍ଟକୁ, ଯାହା ଅପରଚ୍ୟୁନିଟି କ୍ରିଏଟ୍ କରୁଛି, ଯାହାଦ୍ୱାରା କି ଷ୍ଟୁଡେଣ୍ଟସ୍ ମାନେ ଜବ୍ ପାଇବା ପାଇଁ ଚାହୁଁଛନ୍ତି ଏବଂ ଏହାଦ୍ୱାରା ଗଭର୍ଣ୍ଣମେଣ୍ଟକୁ ଫାଇଦା ହେଉଛି। ସେ ଜାଣିପାରୁଛି କି କେତେ ବେକାରୀ ରହୁଛନ୍ତି ଏବଂ କେତେ ସେ ଭିତରୁ ନିଯୁକ୍ତି ପାଉଛନ୍ତି। ତ ଗଭର୍ଣ୍ଣମେଣ୍ଟ ବହୁତ ଭଲ କାମ କରୁଛି। ବାକି ଦେଖାଯାଉ ପିଲାମାନେ ନିଜର ଟ୍ୟାଲେଣ୍ଟ ମାଧ୍ୟମରେ କେତେ ଜବ୍ ପାଇପାରୁଛନ୍ତି। ତ ଧନ୍ୟବାଦ ଏତିକି।
ओके, तो मैं कर्नल आनंद हूँ, डायरेक्टर हूँ ARO Gopalpur में। एज ऑफ now हम यहाँ पे गोपालपुर मिलिट्री स्टेशन में हमारा आर्मी रिक्रूटिंग ऑफिस, जो कि ZRO Kolkata के अंडर में हम इफेक्टिव हैं, हम यहाँ पे आए हैं फर्स्ट टाइम इस जॉब फेयर में पार्टिसिपेट करने के लिए। पिछले कुछ दिनों से मीडिया में अग्निवीर के बारे में काफ़ी सारे क्वेश्चंस थे, उन्हीं क्वेश्चंस का अभी हम जवाब देने के बाद में यहाँ पे आए हैं। एक साल के जो कोविड काल के बाद में कुछ रैलीज रुकी हुई थी, उसके बाद में अग्निवीर का रैली दोबारा शुरू हुआ था, जो कि नवंबर 2022 में रांगीलुंडा एयर स्ट्रिप के ऊपर में सम्मिलित हुआ। अभी उसका प्रोसेस चल रहा है, लेकिन देखने में यह आया है कि कई सारे लोगों को इसके बारे में अभी भी पूरी तरीके से इन्फॉर्मेशन नहीं है। टुडे आज जब हम यहाँ पे आए हैं तो आज सभी लोगों के लिए एक ये अवेयरनेस ड्राइव है।
ये एक इन्फॉर्मेशन को डिसेमिनेट करने के लिए मैं यहाँ पे आया हूँ, जो कि आप सभी के क्वेश्चंस का मैं जवाब दे रहा हूँ। अभी तक तकरीबन 67 कैंडिडेट्स ने अपने डिटेल्स लिखे हैं। क्योंकि यहाँ पे इंटरनेट थोड़ा सा स्लो है, इसलिए हमारा रजिस्ट्रेशन प्रोसेस स्लो चल रहा है। हमारा एम यह है कि सभी लोगों को बताना कि अग्निवीर या फिर किस तरीके से कि it's not only army में आने के लिए केवल अग्निवीर नहीं है, आप एज अ कमीशन ऑफिसर भी ज्वाइन कर सकते हैं। जस्ट now मैंने कैंडिडेट को यही बताया है कि जब उसका क्वालिफिकेशन पूरा पड़ता है तो क्यों नहीं आर्मी में एज एन ऑफिसर आप ट्राई करते हैं। बस इसी चीज़ के लिए। Second is very important thing is कि वीरांगना जो हमारे।
ନମସ୍କାର, ମୁଁ ନୀଳମଣି ପଟ୍ଟନାୟକ, ମୋ ଘର ହିଞ୍ଜିଳି। ମୁଁ ହିଞ୍ଜିଳି ଅଞ୍ଚଳର ସ୍ଥାନୀୟ ବାସିନ୍ଦା। ବର୍ତ୍ତମାନ ମୁଁ ଆସ୍କା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀଙ୍କ ବ୍ୟକ୍ତିଗତ ତଥା ରାଜନୈତିକ ସହାୟକ ଅଛି। ଆଜିର ନିଯୁକ୍ତି ମେଳା, ଯେଉଁଟାକି ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳା, ଏହା ଆମ ଅଞ୍ଚଳ ପାଇଁ ପ୍ରଥମ। ଆଗରୁ ବି ହେଇଥିଲା, କିନ୍ତୁ ଏତେ ବଡ଼ ଆୟୋଜନ ହେଉନଥିଲା। ତେଣୁ ପ୍ରଥମେ ଜିଲ୍ଲା ପ୍ରଶାସନକୁ ସାଧୁବାଦ ଏବଂ ଆମର ସ୍ଥାନୀୟ ବ୍ଲକ ପ୍ରଶାସନ ଏବଂ ପୌର ପ୍ରଶାସନର ସହଯୋଗରେ ଆଜିର ଏତେ ବଡ଼ ନିଯୁକ୍ତି ମେଳାର ଆୟୋଜନ ହୋଇପାରୁଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ।
ଯେ ଆପଣ କ'ଣ କହିବେ, ଯେମିତିକି ଆପଣ ଜଣେ ଲୋକାଲର ଜଣେ ଲିଡର ହିସାବରେ ହୁଅନ୍ତୁ, ଛାତ୍ରଛାତ୍ରୀଙ୍କ ମନରେ ଯେଉଁ ପ୍ରକାର ନିଯୁକ୍ତି ପାଇଁ ଯେଉଁ ଖୁସି ରହିଛି, ସେ ଖୁସିର ମୁହୂର୍ତ୍ତଟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁଟା ଅଛି Centre for Monitoring Indian Economy ବୋଲି ଗୋଟେ CMIE ଅଛି, ସିଏ ତାର ମାନେ ଯେଉଁ ଇଣ୍ଡେକ୍ସ ବାହାରିଛି ବା ଯେଉଁ ତାଙ୍କର ଯେଉଁ ସୂଚକାଙ୍କ ବାହାରିଛି, ସେଥିରେ ଦେଶର ଯେତିକି ବେରୋଜଗାରୀ ଅଛି, ସେ ତୁଳନାରେ ଆମ ଓଡ଼ିଶାର ନିଯୁକ୍ତି ମାନେ ବହୁତ, ମାନେ ବେରୋଜଗାର ସଂଖ୍ୟା ବହୁତ କମ୍। ଆମର 0.8 ଥିବା ସ୍ଥଳେ ଦେଶ ସ୍ତରରେ 8 ଦଶମିକ ଅଛି, ଯେଉଁଟାକି ବେରୋଜଗାରୀ। ତେଣୁ ଓଡ଼ିଶା ତ ବହୁତ ଆଗରେ ଅଛି। ଆଉ ବର୍ତ୍ତମାନ ଯେଉଁ ନିଯୁକ୍ତି ମେଳା ଯେଉଁ ଆୟୋଜନ ହେଇଛି, ଲୋକମାନଙ୍କୁ ମୁଁ ଏତିକି ନିବେଦନ କରୁଛି, ଯେଉଁ ଆଶାୟୀ ଯୁବକ ଆଉ ଛାତ୍ରମାନେ ଅଛନ୍ତି, ଆଶାୟୀ ପ୍ରାର୍ଥୀ ପ୍ରାର୍ଥିନୀମାନେ ଅଛନ୍ତି, you please choose for those jobs which you best fit for. Don't go for lucrative jobs which will spoil your career. ଆପଣମାନେ ଏମିତି କୌଣସି ନିଯୁକ୍ତି ସୁଯୋଗ ପାଇଁ ଯାଆନ୍ତୁ ନାହିଁ କିମ୍ବା ନିଯୁକ୍ତି ପାଇବାକୁ ଚେଷ୍ଟା କରନ୍ତୁ ଯେଉଁଥିରେ କି ଆପଣଙ୍କ ଆତ୍ମତୃପ୍ତି। କାରଣ job satisfaction is the main motive, must be main motive. ଆପଣ ଯେଉଁ କାର୍ଯ୍ୟରେ ମଧ୍ୟ ଯଦି ଆତ୍ମସନ୍ତୁଷ୍ଟି ନାହିଁ, ତାହେଲେ ସେଇ କାର୍ଯ୍ୟ କରିବାର କୌଣସି ମୂଲ୍ୟ।
ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ ହଜାର ହଜାର ସଂଖ୍ୟକ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ରାଜ୍ୟ ଏବଂ ରାଜ୍ୟ ବାହାରୁ ପାଖାପାଖି 28 କମ୍ପାନୀ ଏହି ମେଳାରେ ଯୋଗ ଦେଇଥିଲେ।
ବଡ଼ ଖୁସିର କଥା ହିଞ୍ଜିଳିବାସୀଙ୍କ ପାଇଁ, ବିଶେଷ କରି ଆମର ଯେଉଁ ୟୁଥ୍ ରହିଲେ 18ରୁ 35 ବର୍ଷ ପାଇଁ, ସେମାନଙ୍କ ପାଇଁକି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ହିଞ୍ଜିଳି ସମିତି ଏବଂ ଇଏ ଆମର ମ୍ୟୁନିସିପାଲିଟି ତରଫରୁ ସମସ୍ତଙ୍କ ସହଯୋଗରେ, ଜିଲ୍ଲା ନିୟୋଜନ ଅଧିକାରୀଙ୍କ ସହଯୋଗରେ ଏଇ ନିଯୁକ୍ତି ମେଳାର ଆୟୋଜନ କରାଯାଇଛି। ଏଥିରେ ଆମର 34ଟି ଷ୍ଟଲ୍ ରହିଛି। ତା ଦେହରେ ଆମର ସମସ୍ତ କମ୍ପାନୀ ଆସିଛନ୍ତି। HCL ଠାରୁ ଆରମ୍ଭ କରି MRF, Reliance, ବଡ଼ ବଡ଼ କମ୍ପାନୀ ମଧ୍ୟ ଆସିଛନ୍ତି। ଏଥିରେ ଆମର କେବଳ ହିଞ୍ଜିଳିକାଟୁ ନୁହେଁ, ନିକଟବର୍ତ୍ତୀ ଅଞ୍ଚଳରୁ ଅପ୍ ଟୁ ଆମର ଭଞ୍ଜନଗର ପର୍ଯ୍ୟନ୍ତ ଆସ୍କା ବହୁତ, ଏଇ ନିକଟବର୍ତ୍ତୀ ଅଞ୍ଚଳ ବହୁତ ଯୁବକ ଯୁବତୀମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଏଥିପାଇଁ ଆମର ଯେଉଁ ଆୟୋଜନ କରାଯାଇଥିଲା, ଏଇ ଆୟୋଜନରେ ଆମର ଏଇ ଉତ୍ସବକୁ ଉଦ୍ଘାଟନ କରିଥିଲେ ଆମର CDO କମ୍ EO sir ଏବଂ ଆମର ଏଠିକାର ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ଆମର ବ୍ଲକ ଚେୟାରମ୍ୟାନ୍, ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ଅନ୍ୟାନ୍ୟ ଯେଉଁ ଆମର ଅଧ୍ୟକ୍ଷମାନେ ଅଛନ୍ତି ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ, ସମସ୍ତଙ୍କ ଗହଣରେ ବହୁ ଉତ୍ସାହ ସହିତ ଆଉ ସମସ୍ତ ଯେଉଁ ଆସ୍ପିରାଣ୍ଟ ଅଛନ୍ତି ସେମାନଙ୍କର ଉପସ୍ଥିତିରେ ଆଉ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମଟାର ଉଦ୍ଘାଟନ କରାଗଲା ଏବଂ ଆପଣମାନେ ଅନୁଭବ।
କୋଉଠୁ ଆସିଥିଲ?
ସିକିରି ଗାଁରୁ ଆସିଥିଲି, ହିଞ୍ଜିଳିଗଡ଼।
ଆଉ ତମ କ୍ୱାଲିଫିକେସନ୍?
+2 second year.
କ'ଣ କହିବା, ଆଜି ଯେଉଁ ନିଯୁକ୍ତି ମେଳା ହେଉଛି, ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳାକୁ ଆପଣ ମଧ୍ୟ
ଜିଲ୍ଲା ସ୍ତରରେ ଏଇ ଯେଉଁ ନିଯୁକ୍ତି ମେଳା ହେଇଛି, ଯେତିକି ସମସ୍ତେ ମାନେ କଲେଜ ଷ୍ଟୁଡେଣ୍ଟସ୍ ଗୁଡ଼ାକ ଅଛନ୍ତି, 10th pass ହେଇକି ଯିଏ ରହିଯାଇଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଅପରଚ୍ୟୁନିଟି ମିଳୁଛି। ତ ସେଥିଲାଗି ଆମର ଲେବଲକୁ ଦେଖିକି ଆଉ ଆମର କ୍ୱାଲିଫିକେସନକୁ ଦେଖିକି ଯେଉଁ ଟାଇପ୍ର ମାନେ ଅଲଗା ଅଲଗା ଇଏରୁ କମ୍ପାନୀରୁ ଆମକୁ ଅପରଚ୍ୟୁନିଟି ଗୁଡ଼ିକ ଆସିଛି, ତ ସେଥିରେ ଆମେ ଫର୍ମକୁ ଇଏ ଆପ୍ଲାଏ କରିବୁ, ତ ଆମ କ୍ୱାଲିଫିକେସନ୍ ବଢ଼ିବ ଆଉ ମାନେ ଯେଉଁ ମାନେ ବେକାର ହେଇକି ବସୁଛନ୍ତି ପିଲାମାନେ, ସେମାନଙ୍କୁ କିଛି ଗୋଟେ ଏଜୁକେସନ୍ ମିଳିପାରିବ।
କେତେଟା ଜବ୍ରେ ଆପ୍ଲାଏ କଲ?
ମୁଁ ତିନିଟା ଜବ୍ରେ ଆପ୍ଲାଏ କରିଛି। ଗୋଟେ ଆର୍ମିରେ ପକେଇଛି, ଆଉ SBI ଲାଇଫ୍ରେ ପକେଇଛି, ଆଉ ରିଲିଜିସନ୍ କମ୍ପାନୀରେ ପକେଇଛି। ତ ମୋ ପାଇଁ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ମିଳିଥିଲା ଆଉ ମୁଁ ୟାକୁ ଆକ୍ସେପ୍ଟ କରିକି ଆଗକୁ ଯିବା ପାଇଁ ଚାହୁଁଛି।
ମାଇସେଲ୍ଫ ଶୁଭଶ୍ରୀ ଷଡ଼ଙ୍ଗୀ, ହିଞ୍ଜିଳିକାଟରୁ।
କୋଉଠୁ ଆସିଥିଲ? ଜବ୍ରେ ଆପ୍ଲାଏ କଲ?
ହଁ, ଦୁଇଟାରେ କରିଛି।
ଖବର କେମିତି ପାଇଲ ଏଇଠି ନିଯୁକ୍ତି ମେଳା ରହିଛି?
ଆଗରୁ 2 ଦିନ ଆଗରୁ ହିଁ ପଳେଇ ଆସିଥିଲା ମୋବାଇଲରେ, ହ୍ୱାଟ୍ସଆପ୍ରେ ବହୁତ ସାରା ଫ୍ରେଣ୍ଡ ସେୟାର କରିଥିଲେ।
ତ ଗୋଟେ ଅନଏମ୍ପ୍ଲୟମେଣ୍ଟ ଓଡ଼ିଶାରେ ଯେତେ ଅଛି, ଆକ୍ରସ୍ ଇଣ୍ଡିଆରେ ଯାହା ବି ଯେତେ ବି ଅଛି, ସେଥିପାଇଁ ସମସ୍ତଙ୍କୁ ଗୋଟେ ଗୋଟେ ଅପରଚ୍ୟୁନିଟି ଏଇଟା ଭଲ ମିଳୁଛି। ଆଉ ମୁଁ RBL ଆଉ ରିଲାଏନ୍ସ କାମରେ ପକେଇଛି ଦୁଇଟାରେ।
କ'ଣ କହିବ, ତମ ଭଳିଆ ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇଟା ଗୋଟେ ପ୍ରକାର ସୁଯୋଗ ସୃଷ୍ଟି ହେଇଛି ଜିଲ୍ଲା ପ୍ରଶାସନ ତରଫରୁ?
ହଁ, ଏମିତି ବହୁତ ସାରା ମାନେ କରପ୍ସନ୍ ତ ଏବେ ବହୁତ ସାରା ଅଛି। ଏବେ ଗ୍ରାଜୁଏଟ୍ ହେଇକି ଏମିତି ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ଅନଏମ୍ପ୍ଲୟମେଣ୍ଟ ହେଇକି ଅଛନ୍ତି। ତ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଅପରଚ୍ୟୁନିଟି ଯେ ପକେଇବେ ନିଜ ନିଜ କ୍ୱାଲିଫିକେସନ୍ ଅନୁସାରେ, ନିଜ ଇଚ୍ଛା ଅନୁସାରେ ଲୋକେସନ୍ ବି ସେମାନେ ଟ୍ରାଏ କରିବେ। ତ ଖୁସି ଲାଗୁଛି ଆସିକି।
ନା କ'ଣ କହିଲ?
ମୋ ନାଁ ଏମ୍ ସୋନାଲି ଦାସ।
ତମର କ୍ୱାଲିଫିକେସନ୍?
Graduation complete.
କୋଉଠୁ ଆସିଲ? ହିଞ୍ଜିଳିକାଟୁ?
ହିଞ୍ଜିଳିକାଟୁ।
କ'ଣ କହିବ ଆଜି ଯୋଉ
ଜବ୍ କୋଉଥିରେ ଆପ୍ଲାଏ କରିଲ?
ଆଜି ହଁ କରିଛି, ଦୁଇଟାରେ କରିଛି, ଗୋଟାରେ ରିଲାଏନ୍ସ ଆଉ ଗୋଟେ RBLରେ। ତ ମୁଁ ଆଜି ବହୁତ ଖୁସି ନିଯୁକ୍ତି ମେଳା ପାଇଁ। ମାନେ କ୍ୱାଲିଫିକେସନ୍ ଅନୁସାରେ କାହାକୁ କାହାକୁ ମିଳୁନି ଜବ୍, ତ ଏବେ ବହୁତ ମାନେ ଅନଏମ୍ପ୍ଲୟମେଣ୍ଟ ଅଛି, ତ ସେଥିପାଇଁ ଆମେ ବହୁତ ଖୁସି, ଏ ସୁଯୋଗଟା ଆମକୁ ମିଳୁଛି। Thank you.
ଇଏ ଦେଖୁଥିଲେ ସମସ୍ତ ଛାତ୍ରଛାତ୍ରୀମାନଙ୍କର ଗୋଟେ ପ୍ରକାର ପ୍ରତିକ୍ରିୟା ରହୁଥିଲା, ସମସ୍ତେ କେମିତି ଏଇ ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇପାରିଛି ତାକୁ ନେଇ ସମସ୍ତଙ୍କର ମନରେ ଗୋଟେ ପ୍ରକାର ଖୁସିର ଆଶା ସଞ୍ଚାର ମଧ୍ୟ ହେଇଛି। ସେମାନେ ଲମ୍ବା ଲାଇନ୍ରେ ଠିଆ ହେଉଛନ୍ତି, ସକାଳୁ ମଧ୍ୟ ଆସିଲେଣି। ଲମ୍ବା ଲାଇନ୍ରେ ଠିଆ ହେବା ସହିତ ଏଇ ଯେଉଁ ଜିଲ୍ଲା ପ୍ରଶାସନର ଯେଉଁ ନିଯୁକ୍ତି ମେଳା ରହିଛି ତାକୁ ମଧ୍ୟ ସେଇ ସୁଯୋଗକୁ ମଧ୍ୟ ସେମାନେ ତାର ଲାଭ ଉଠାଇବା ସହିତ ସେମାନେ ଅନେଇ ବସିଛନ୍ତି ଯେ ସେମାନେ ଏଇ ସୁଯୋଗକୁ କେମିତି ହାତ ଛଡ଼ା ନ କରିବେ ଏବଂ ତାର ଭରପୁର ଫାଇଦା ମଧ୍ୟ ଉଠାଇବେ। ହିଞ୍ଜିଳିକାଟରୁ ରାଜେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ସଂଘର୍ଷ ଟିଭି।